ଆଜି କ'ଣ ଶିଖିବା ନା, ଆଜି ଶିଖିବା ଦଶମିକ ମିଶାଣ, ଫେଡାଣ, ହରଣ, ଗୁଣନ। ଭଗ୍ନାଂଶ ପଢ଼ିଥିଲେ, ଭଗ୍ନାଂଶ ସବୁ ଶିଖିଥିଲେ, ମିଶାଣ, ଫେଡାଣ, ହରଣ, ଗୁଣନ। ଆଜି ପଢ଼ିବା ଦଶମିକ ମିଶାଣ, ଫେଡାଣ, ହରଣ, ଗୁଣନ। କେତେ ଅଛି? 100 ମିଶାଣ 1.02। ଲେଖିବା ଜାଣିଛ କେମିତି ଲେଖାଯାଏ?
100
ଲେଖିଦେବା।
1 ଦଶମିକ
ଦମ କରା, ବିପ୍ କର।
2।
ବିପ୍ କର।
ପୁରା ଫୁଲ ଫିଲ୍ କରିବା ମିଶାଣ।
ବିପ୍ କାଟ ବେ।
ଏଠି ଦଶମିକ ଶୂନ ଶୂନ।
ଶୂନ,
ଏଠି କଣ କରା? ଶୂନ ଶୂନ। ଏବେ କଣ କରା? ମିଶା ହବ।
2।
କେତେ ହେଲା?
2 0 ଦଶମିକ
1 0
1।
ବୁଝିଲେ ସବୁ ଦଶମିକ ମିଶାଣ?
1 ଦଶମିକ।
ମୁଖ୍ୟ ରହିଲା ତମର ଲେଖିବା ପ୍ରଣାଳୀ ଜାଣିଦେଲ, ସହଜ ହେଇଯିବ ଲେଖିବା ପ୍ରୋସେସଟା। ତମେ 100 ଦେଇଛି, ଏଇଠି 1.02 ଦେଇଛି। ଲୋକ କଣ କରୁଛନ୍ତି, ପିଲା କଣ କରୁଛନ୍ତି ନା 100 1 ଏମିତି ମିଶେଇ ଦଉଛନ୍ତି। ହବ ଏଇଟା?
ନା।
ଏଇଟା ପୁରାପୁରି ଭୁଲ। ଭୁଲ ନା ନାଇଁ? ଯାହା ସେ ଲେଖା ହବ, ବୁଝିଲେ ନା ନାଇଁ? ଦଶମିକ ପୂର୍ବରୁ ମାନେ ଦଶମିକ ଏଇଟା ଏକାନ ସାଇଡ୍ କଣ ହବ? ଏକକ, ଦଶକ, ଶତକ କୁହାହବ। ଦଶମିକର ରାଇଟ୍ ସାଇଡ୍ କଣ ଆସିବ?
ଏକକ।
ଦଶାଂଶ, ଶତାଂଶ ଏମିତି ଆସିବ। ତ ଏକକ ସିଧା ଏକକ, ଦଶକ ସିଧା ଦଶକ, ସେମିତି ଦଶାଂଶ ଦଶାଂଶ, ଶତାଂଶ ଶତାଂଶ, ଯାହା ସିଧା ସିଧା ଲେଖାଯାଏ ନା। ଯେମିତି ଦେଖ, 12.39 ଅଛି ମିଶାଣ 2.69 ଅଛି। ଏଇଟାରେ ଏକକ କିଏ? ଦୁଇ ହଉଛି ଏକକ। ଦୁଇ ଏକ ଜାଗାରେ କିଏ ଅଛି? ଦୁଇ ଅଛି। ସେମିତି ଏଇଟାରେ ଏକ ଜାଗାରେ କିଏ ଅଛି? ଦୁଇ। ବୁଝିଲ? ମାନେ ଏକ ସିଧା ଏକକ, ଦଶ ସିଧା ଦଶକ, ଦଶାଂଶ ଦଶାଂଶ, ଶତାଂଶ ସିଧା ଶତାଂଶ। ବୁଝିଲ ନା ନାଇଁ? ତ କଣ କରିବା ପ୍ରଥମେ?
ପ୍ରଥମେ ଦଶମିକ 39।
ହେଲେ ଦୁଇ ତଳେ ଦୁଇ ରହିଲା ନା? ଏକ ସିଧା ଏକ ରହିବ।
ଦୁଇ ତଳେ ଦୁଇ।
ଦଶମିକ ରହିଲା। ଏବେ ତିନି ତଳେ
ଛଅ ନଅ।
ବୁଝିଲ?
ସେ ଶୂନ।
ଏବେ ଏକ ଦଶ ତଳେ କିଛି ନାହିଁ, କିଛି ନାହିଁ ତ କଣ କିଏ ଶୂନ ରଖିବ। କେତେ ହବ?
9 9 18, 1 ଅଛି।
କେତେ ହେଲା?
6 3 9 10।
କୋଉଥିରେ ଏକ ହେଲା?
ଅଛି 5।
ଦଶମିକ ଗୋଟେଇବ।
5।
5।
1। 15.08।
କେତେ ଆସିଲା? 15 ଦଶମିକ।
8।
ବୁଝିଲ ସବୁ ଦଶମିକ ମିଶାଣ? କଷ୍ଟ କି? 1.5 plus 3.5 କଣ ଲେଖା ହେଇଛି? 1.5 plus 3.5। କେମିତି ଲେଖା ପ୍ରଥମେ ନା ପ୍ରଥମେ 5 କୁ
ଦଶମିକ ସିଧା।
3.5।
ଦଶମିକ ସିଧା ଦଶମିକ।
ବୁଝିଲ କେମିତି ଲେଖାଯାଏ? ଦଶମିକ ସିଧା ଦଶମିକ ଲେଖିଦବ। ଏ ମିଶେଇବ କେତେ?
10।
10 0।
1।
ଏକ ଆଇଲା ଟିକେ କେତେ ହେଲା?
5।
ଦଶମିକ ଅଛି, ଦଶମିକ ଓହ୍ଲେଇବ। ଉତ୍ତର କେତେ ହେଲା? 5.0। ବା ଯଦି ଦଶମିକ ପରେ ଶୂନ ଆଉଛି, ତାର କିଛି ଭ୍ୟାଲୁ ନାହିଁ। କେତେ ଉତ୍ତର?
5।
ଖାଲି 5। ବୁଝିଲ? ଆଉ ଗୋଟେ କରିବା ଦେଖ।
ଦଶମିକ।
ଏଟା ଦଶମିକ ନାହିଁ। ଜାଣିଛ କେମିତି କରିବ? କଣ କରିବ ଶୁଣ, ଏଇଠି 36 ଅଛି, କିନ୍ତୁ ଏଇଠି ଏখানে କଣ ଅଛି? କେବଳ ଗୋଟେ ଦୁଇ ଅଛି। କଣ କରିବ କୁହ? 36 36 ଲେଖିଦବା।
36 ଲେଖିଦବା, ତାପରେ 3 2 6 ବାର 2 ଦଶମିକ 5 ଉପରେ 0 0 ଦଶମିକ 0 0।
ଏଇଟା ଦଶମିକ ଦେବା, ଗୋଟେ ଶୂନ ଲେଖିଦବା। ଏଇଟା ଗୋଟେ ଶୂନ ଲେଖିଦବା। ବୁଝିଲା? ବୁଝିଲା ନା କେମିତି କରାଯାଏ?
ସେକେଣ୍ଡ 0 0 0।
ଏଠି କଣ 36 ଅଛି? ଦଶମିକ ଆମର କଣ ଏଇଟା କଣ 2.5 ଅଛି, ଆ ପରେ କିଛି ନାହିଁ। ତ କଣ କରିବ? ଦଶମିକ ପକେଇଦେବା, ଶୂନ ଲେଖିଦେବେ।
ଚେଞ୍ଜ ହେଇଯିବନି। ଦଶମିକ ଶୂନ ପକେଇଲେ କିଛି ଚେଞ୍ଜ ହେଇଯିବନି, ସେ 36 36 ରହିବ। ଏବେ କିନ୍ତୁ ଏଇଟା କ'ଣ କରିବା? ତିନି ତଳେ କିଛି ନାହିଁ, ଏଇଟା କ'ଣ ଶୂନ ରଖିଦେବା। ଏଇଟା କିନ୍ତୁ ପାଞ୍ଚ ଏখানে କିଛି ନଥିଲେ ଶୂନ ରଖିଲେ ସେମିତି, ଏଇଟା କିଛି ନାହିଁ ହେଲେ ଦୁଇ ପୂର୍ବ ଶୂନ ରଖିଦେବା, 0.5। ଏବେ ମିଶିବାକୁ ସହଜ କରିବା। ମିଶିବାକୁ ସହଜ କରିବା ପାଇଁ କ'ଣ କରାହେଲା? ଏ ଟାଇପ୍ର କରାହେଲା। କ'ଣ କରିବା ମିଶେଇବା ପାଇଁ?
5।
କେତେ ହେଲା?
5।
ଦଶମିକ ଦଶମିକ ତଳେ ଦେଇଦେବ। କେତେ ହେଲା?
8।
କେତେ?
38.5।
ଆନ୍ସର କେତେ ହେଲା?
38.5।
38.5। ବୁଝିଲ? ଏଇଟା ବୁଝିଲା ନା ନାଇଁ? ଦଶମିକ ମିଶାଣ ସରିଲା, ଏବେ ଦଶମିକ ଫେଡାଣ। ଦଶମିକ ଫେଡାଣ ସେମିତି କିଛି ଅସୁବିଧା ନାହିଁ। ଖାଲି ତମ ପ୍ରୋସେସ ଜାଣିଦେଲ, ଲେଖିବା ପ୍ରୋସେସ ଜାଣିଦେଲ, କିଛି ଅସୁବିଧା ନାହିଁ। କ'ଣ କରିବା? 36 minus 1.6। ଯାହା ସହିତ ଆସିଲା ପ୍ରଥମେ ଲେଖିଦେବ। ଏକ ସିଧା ଏକକ, ଦଶ ଦଶାଂଶ ଦଶାଂଶ, ଶତାଂଶ ସିଧା ଶତାଂଶ।
36, 6 1।
ଏକ କାହା ସହିତ ରହିବ?
6 ଦଶମିକ।
ଏখানে କିଛି ନାହିଁ, ଦଶମିକ ଦେଇକି
ଶୂନ।
ଶୂନ ଶୂନ।
ଶୂନ।
ସାର୍, ମାଇନସ୍ ଦିଅନ୍ତୁ ସାର୍।
କେତେ ହବ?
4, ପାଞ୍ଚରେ।
ପାଞ୍ଚରେ।
ରୁହ, ପାଟିନ ପାଟିନ, ଜଗା କରିବ, ଜଗା କରେ। କଣ ଏଠି କେତେ ହେଲା? ଏକ ଦଶ ଏଠି ପହଲା।
5।
ପାଞ୍ଚ। ଏଠି କେତେ ଲେଖିବା କହ?
ପାଞ୍ଚରେ ଏକ କାଟିଲେ 4।
ଏଠି କେତେ ଅଛି?
3।
କେତେ କହ?
3।
କେତେ ଆସିଲା ଉତ୍ତର?
34।
34.4।
କେତେ? 9.6 minus 9 point
9।
Ganesh, କହ ମତେ କେମିତି ଲେଖିବା କହ।
9.6।
ହଁ, ତାପରେ?
9.9।
କେତେ ହବ କହ? କେତେ ଆସିବ ଏଠି? ଶୀଘ୍ର।
ଭୁଲ ହେଲା।
କଣ ଭୁଲ ହେଲା? କେତେ ଆସିବ ରେ? ଏଠି 6 ଅଛି, 9 ଅଛି, 6ରୁ 9 ଯିବ କି? ତ କଣ ଏକ ଦଶ ଏଇଠି ଆସିଲା, 16ରୁ 9 ଗଲେ କେତେ?
16 9 ଗଲେ 7।
ଜାଣିଛି। କେତେ ଅଛି? 7.44 minus 1 point
22।
ଲେଖିବା କେମିତି?
1.22।
କେତେ ହବ?
2 2 2.6।
6 6.22।
କେତେ ହେଲା ଆନ୍ସର? ଆନ୍ସର କେତେ ହେଲା? 6 ପଏଣ୍ଟ
22।
ବୁଝିଲା ଦଶମିକ ଫେଡାଣ? ଲେଖିବା କେମିତି?
9 ଦଶମିକ 9 9 0.8 0 0।
8 ଦଶମିକ
ଦଶମିକ ଶୂନ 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 ଶୂନ।
9।
ସାର୍, ଦିଟା ଶୂନ ପଡ଼ିବ, ନଅ।
9 0 0 0
ସେକେଣ୍ଡ।
10 1।
କେତେ ହେଲା?
10
2 ଦଶମିକ
କେତେ ଅଛି?
8।
8।
8।
କେତେ ହବ?
8।
9 9।
9।
ଆନ୍ସର କେତେ ହେଲା?
900।
ଦଶମିକ 2।
998।
998.2।
ହେଲେ ଦଶମିକ ଫେଡାଣ ମଧ୍ୟ ହେଇଗଲା। ତମକୁ ଦେଖିବାର ଅଛି ପ୍ରୋସେସ ଲେଖିବା ଜାଣିଦେଲ, ଫେଡାଣ ମିଶାଣ ଫେଡାଣ କଣ ହେଇଯିବ?
ସାର୍।
ସହଜ।
ଏମିତି ହେଲେ ଏକାନି ଦୁଇଟା ପରେ ଦଶମିକ ଦେବ ଆଉ ଏକାନି ତିନିଟା ପରେ ଦଶମିକ ଦେବ, କେମିତି ଲେଖିବ?
ଏକାନି ସାଇଡ୍।
ହଁ।
ତିନିଟା ଦଶମିକ, ତିନିଟା ଶୂନ ଥାଇକି।
ହଁ।
ଏକାନି ହେଲେ ଦଶମିକ ଥିବ।
ତିନିଟା ସଂଖ୍ୟା ପରେ।
ଦୁଇଟା ପରେ।
ଦେଖ, ହେଇଗଲା ତ? ହଁ।
ସାର୍, ଦଶମିକ କହୁଛି ସାର୍।
ନାଇଁ ଦଶମିକ ଥିବ ଏକାନି।
ଦୁଇଟା ପରେ ଦଶମିକ ଥିବ।
ସେখানে ତିନିଟା ପରେ ଦଶମିକ ଥିବ, ସେଟା କହୁଛି।
ଓ, ଏକାନି ଦିଟା ପରେ ଦଶମିକ ଥିବ। ହେଲା।
ସେଟା ତିନିଟା ପରେ।
ଏକାନି ତିନିଟା ପରେ।
ସେ ଦଶମିକ କୋଉଠି ଅଛି ଷ୍ଟାର୍ଟ।
ଏଟା କହୁଛୁ ତ?
ହଁ।
କଣ ରଖିଦେ।
ଦୁଇ ଦୁଇ।
ହେଲା।
ଦୁଇ ତ।
କଣ ହେଲା? ଏକ।
ଏକ ଏକ ଦଶମିକ ଏକ।
ଏକ।
ଦୁଇ ଶୂନ।
ଉପରେ ତ ଶୂନ।
ଶୂନ।
Very good. ଦେଖ, ଏଇଟା ଗୋଟେ କ୍ୱେଶ୍ଚିନ୍ କରାଯାଇନଥିଲା। କଣ ବୁଝିଲ ନା ନାଇଁ? ନଥିଲେ ଉପରେ ଦେଖ, ଆମେ ସବୁ ତଳେ ଶୂନ ପକଉଥିଲେ ନା ନାଇଁ? ଏଇଟା ଏକ୍ସଟ୍ରା ଉପରେ ଗୋଟେ ଶୂନ ପଡ଼ିଲା, ଅସୁବିଧା କିଛି ନାହିଁ। ଏଇଟା ଏକା ମଧ୍ୟ ଗୋଟେ ଶୂନ ପଡ଼ିଲା, ବୁଝିଲ? ଫେଡାଣ, ମିଶାଣ ଦେଲେ ମିଶାଣ, ଫେଡାଣ ଦେଲେ ଫେଡାଣ। କେତେ ହବ?
ଦୁଇ।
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 କେତେ ହବ?
ଏକ।
ଦଶମିକ।
ଦଶମିକ।
କେତେ ହବ?
ଏକ। ଏକ।
କେତେ ହବ?
ଏକ।
ଆନ୍ସର କେତେ ହେଲା? 111.12। ବୁଝିଲା? ଦଶମିକ ମିଶାଣ ଫେଡାଣ ସମସ୍ତ ହେଇଗଲା ଏବେ ସହଜ ପୁରା। ବୁଝିଲ ନା ନାଇଁ ସମସ୍ତେ?
ହଁ ସାର୍।
ଦଶମିକ ମିଶାଣ ଫେଡାଣ ସରିଲା। ଦଶମିକ ଗୁଣନ ଦେଖିବା। କଣ ଦେଖିବା? ଦଶମିକ ଗୁଣନ ଆହୁରି ସହଜ।
ଗୁଣନ।
ଦେଖ, 2.5 into 5 ଅଛି। କେତେ ଅଛି? 2.5 into 5। ଦଶମିକ ଅଛି, ଭୁଲିଯା। ଯେମିତି ଗୁଣନ କରିବା କଥା ସେମିତି ଗୁଣନ କରିବ। କେତେ ଆସିବ?
625।
25 ପଞ୍ଚା କେତେ? 25 ପଞ୍ଚା
125।
ସାତ।
ତ ଦେଖିବ ଯେ କେତେଟା ସଂଖ୍ୟା ଯେ ଦଶମିକ ଅଛି। ଦି ସାଇଡ୍ ଦେଖିବ, ଏକାନ ସାଇଡ୍ ବି ଦେଖି, ଏକାନ ସାଇଡ୍ ଦେଖି। ଏକାନ ସାଇଡ୍ ନାହିଁ ଦଶମିକ ଗୋଟେ, ଏକାନ ସାଇଡ୍ ଗୋଟେ ଅଛି, ଗୋଟେ ସଂଖ୍ୟା ଛାଡ଼ି ଦଶମିକ ଦିଆଯାଇଛି। ତ କଣ କରିବ? ଲାଷ୍ଟ ଆଡୁ ଏକକ ସଂଖ୍ୟା ଆଡୁ କାରଣ ଗୋଟେ ସଂଖ୍ୟା ଛାଡ଼ି ଦଶମିକ ଦେଇଦେବ। ଉତ୍ତର କେତେ?
12.5।
12 ଦଶମିକ
ପାଞ୍ଚ।
ବୁଝିଲ ଗୁଣନ? ଆଉ ଗୋଟେ ଦେଖ, ବୁଝିଯାଅ।
ସାର୍, ଆଉ ଇକାନ ଥିଲେ।
ସେମିତି।
ହଁ, ଚିନ୍ତା କରି ଦେଖିବ। ଦେଖ, 12 ଗୁଣନ 1.2, 1.2 ଅଛି, ହେଲା ତ? 12 ଇଣ୍ଟୁ 12 କେତେ? ଗୁଣନ କେତେ ଆସିବ? 144 ଆସିବ। 144 ଆସିବ। ହେଲେ କଣ ଦେଖିବ ଯେ କେତେ ସଂଖ୍ୟା ଦଶମିକ ଦିଆଯାଇଛି? ଗୋଟେ ସଂଖ୍ୟା ଦଶମିକ ଦିଆଯାଇଛି, ପୁଣି ଆଉ ଗୋଟେ ସଂଖ୍ୟା ଛାଡ଼ି ଦଶମିକ, ଦିଟା ସଂଖ୍ୟା ଛାଡ଼ି ଦଶମିକ ଦିଆଯାଇଛି। ତ ଏଠି ମତେ କଣ କରିବ? ଏକ ସଂଖ୍ୟା ଲାଷ୍ଟ ଆଡୁ ଗୋଟେ ସଂଖ୍ୟା ଛାଡ଼ିବ, ଆଉ ଗୋଟେ ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ଦେଇଦେବ। ହେଲା, ସରିଲା। କଣ? 1.44। ବୁଝିଲ?
ହଁ ସାର୍।
କଣ ଜଗା, ବୁଝିଲ ନା ନାଇଁ? ଭଲ। ଆଉ ଗୋଟେ ଦେଖ। ନାଇଁ, ଗୁଣନର ଆଉ ଗୋଟେ ପ୍ରୋସେସ ଦେଖିବା। ଗୁଣନ କଣ ଦେଖିବା? ଆଉ ଗୋଟେ ପ୍ରୋସେସ ଦେଖିବା। 0.4 into 10 ଥିବ, କେତେ ଥିବ? 0.4 into 10 ଥିଲେ କଣ ହବ? 1.3। ହେଲା କଣ? ସବୁ ଜାଗାରେ 10, 100, 1000 ଏମିତି ଗୁଣା ହେଇଛି ନା ନାଇଁ? ଯେବେଳେ 10, 100, 1000 ଗୁଣ ଥିବ ନା, ଗୁଣନ ଦଶମିକ ଗୁଣନରେ କେମିତି ସହଜରେ ଲେଖିପାରିବ, ବୁଝିପାରୁଛ ନା ନାଇଁ? ତ ଦଶମିକର ଗୁଣନ ଯଦି 10, 100, 1000 ଥିବ, କେମିତି ସହଜରେ କଣ କରିପାରିବ? ଲେଖିପାରିବ। ଦେଖ କଣ କରିବ। 0.4 ଅଛି ନା ନାଇଁ? 0.4 ଅଛି ଇଣ୍ଟୁ
10।
ଯେତେ ଅଛି, ହେଲା? ଏ ଯୋଉ 0.4 ଇଣ୍ଟୁ 10 ଅଛି, ଏ ଯୋଉ 4 ର ଏକାନ ସାଇଡ୍ ଦଶମିକ ପଳେଇବ। ଏ ଯୋଉ 4 ପୂର୍ବରୁ ଦଶମିକ ଅଛି ନା ନାଇଁ? ଏଇ ଦଶମିକଟା 4 ସେକେଣ୍ଡ ପଳେଇବ, ବୁଝିପାରୁଛ ନା ନାଇଁ? ତ କଣ ହବ?
40।
40।
40 କେମିତି? 4.0 ହବ।
4.0।
ତ ଉତ୍ତର କେତେ? ଉତ୍ତର ହବ 4 ବା 4.0, ଯା 4 ତା। ଏଟା ସେମିତି ଅଛି। ଏଟା କେତେଟା ଶୂନ ଅଛି? ଦିଟା। ଗୋଟେ ଶୂନ ଥିଲା ତ ଗୋଟେ ପଦ ଛାଡ଼ିକି ସେକେଣ୍ଡ ଗଲା, ଗୋଟେ ସଂଖ୍ୟା ଛାଡ଼ିକି ଗଲା। ଏଟା ଦିଟା ଶୂନ ଅଛି ତ ଦିଟା ସଂଖ୍ୟା ଛାଡ଼ିକି ସେକେଣ୍ଡ ଗଲା। କେତେ ଅଛି?
5.3 ଇଣ୍ଟୁ
ଦିଟା ଶୂନ ଅଛି ନା ନାଇଁ?
ହଁ।
ତ ତିନି ଦିଟା ସଂଖ୍ୟା ଛାଡ଼ିକି ଦଶମିକ ଦିଆ।
ନା କେମିତି ହବ? ନା ଏଠି କିଛି ନାହିଁ। ଆଉ କିଛି ନାହିଁ କ'ଣ ଅଛି? ଆମେ କିଛି ନାହିଁ ଶୂନ ଲେଖିପାରିବା ନା ନାହିଁ? 1 3 0 ବା ଉତ୍ତର କେତେ?
ଶୂନ।
130।
30.0।
କେତେ ଉତ୍ତର? 130। ବୁଝିଲା?
ହଁ।
ଏଇଟା ବି ସେମିତି କ'ଣ ଏବେ ତିନିଟା ଶୂନ ଅଛି ତ ତିନିଟା ସଂଖ୍ୟା ଛାଡ଼ିକି ଦଶମିକ ଦେଇଦେବ। 46.3 ଅଛି, ଇଣ୍ଟୁ କେତେ ଅଛି?
1000।
1000 ଅଛି, ମାନେ ତିନିଟା ଶୂନ ଅଛି। କ'ଣ କରିବ? ତିନି ପରଠୁ ତିନିଟା ସ୍ଥାନ ଛାଡ଼ିକି ଦଶମିକ ଦିଆଯାଏ। କେତେ ସ୍ଥାନ ଛାଡ଼ି? ତିନିଟା ସ୍ଥାନ। ଏଇଆ ଯେମିତି ସେମିତି ରହିବ, କେବଳ ଦଶମିକଟା ସେକେଣ୍ଡ ପୂର୍ବରୁ ପଳେଇବ, ସ୍ଥାନ ପରିବର୍ତ୍ତନ କରିଦେବ। କ'ଣ ହବ? 4 6 3 0 0
3 ଦଶମିକ ଦଶମିକ 0।
0।
ବା ଉତ୍ତର କେତେ? 4 6 3
0 0।
ବୁଝିଲ?
ହଁ।
ବୁଝିଲ ନା ନାଇଁ?
ହଁ ସାର୍।
ଆଉ ଗୋଟେ ଦଉଛି ଦେଖ। ଏ କେତେ ଅଛି? 1000 ଅଛି ନା 10,000 ଅଛି ନା ନାଇଁ? 10,000 କ'ଣ କରିବ? ଚାରିଟା ଶୂନ ଅଛି।
ଚାରିଟା ଶୂନ।
ଚାରିଟା ସଂଖ୍ୟା ଛାଡ଼ି ଦଶମିକ କ'ଣ ପରିବର୍ତ୍ତନ, ସ୍ଥାନ ପରିବର୍ତ୍ତନ କରିଦେବ। ମାନେ ସେ ଚାରିଟା ସଂଖ୍ୟା ଛାଡ଼ିକି ଦଶମିକ ଦେଇଦେବ ସେଠି। ପ୍ରଥମେ କ'ଣ ଅଛି ଲେଖିଦେବ। ପ୍ରଥମେ କ'ଣ କରିବ?
29.89.9 9।
9 ଲେଖିଦେଲ। ହେଲେ ଚାରିଟା ଶୂନ ଅଛି।
ଏକ।
ସାର୍, ଏକ ରହିବ।
ନଅ କାଟିକି ଏକ।
ଏକ।
ତ ଚାରିଟା ଶୂନ ଅଛି, କିନ୍ତୁ ଦଶମିକ ପରେ କେତେଟା ସଂଖ୍ୟା? ତିନିଟା ସଂଖ୍ୟା ଅଛି, ଆଉ ଗୋଟେ ସଂଖ୍ୟା ନାହିଁ।
ନାହିଁ, ଶୂନ।
ଶୂନ।
ଇଣ୍ଟୁ କେତେ ଅଛି? ଇଣ୍ଟୁ 10,000 ଅଛି।
10,000।
ତ କଣ କରିବ?
ଏକ।
ଗୋଟେ ସଂଖ୍ୟା ହେଲା, ଦିଟା ସଂଖ୍ୟା ହେଲା, ତିନିଟା ସଂଖ୍ୟା ହେଲା, ଆଉ ଗୋଟେ ସଂଖ୍ୟାଟି ବଦଳେ କଣ କରିଦବ?
ସାର୍, 10,000।
ଶୂନ ପକେଇକି ଦଶମିକ ସ୍ଥାନ ଶୂନ ସ୍ଥାନ ପରିବର୍ତ୍ତନ କରିଦବ।
ଏକ। 10,000 ପାଖରେ ଏକ ପକେଇ।
ଦେଖ।
9 1 0।
ଦଶମିକ ଏକ।
ଦଶମିକ
ଦଶମିକ ଦେଲେ ତା, ନ ଦେଲେ ମଧ୍ୟ ତା। ବୁଝିପାରୁଛ ନା ନାଇଁ? ଲାଷ୍ଟ ଯଦି ଦଶମିକ ପରେ ଶୂନ ରହିଲା, କିଛି ଲେଖିର ଭ୍ୟାଲୁ ନାହିଁ, ବୋଲେ ଲେଖିବା କିଛି ଦରକାର ନାହିଁ। ବୁଝିପାରୁଛ ନା ନାଇଁ? ବୁଝିଲ? ଗୁଣନ ବୁଝିଲ?
ହଁ।
କଷ୍ଟ?
ନାଇଁ।
ଦେଖ ନା, ହରଣ ଆହୁରି ସହଜ। ତାପରେ ଗଣେଶ ଆସିବ ହରଣ କରିବ। ଦେଖ କଣ ଅଛି? 7.5 ଡିଭିଜନ 5 ବା ହରଣ 5 ଅଛି। କଣ କରିବ?
5।
7.5 5।
ବାଇ 5।
5।
ଦଶମିକ ଉଠିବ।
ତମେ ସବୁବେଳେ କଣ କରୁଛ? ଦଶମିକ ଉଠା ନ ଉଠେଇଲେ ମଧ୍ୟ କଲେ ହବ। କେମିତି? 5 1 5, 5 1 ବଳିଗଲା କେ? 2 ବଳିଗଲା, 2 ଏଠି ପହଲା କେତେ? ଦଶମିକ ଦଶମିକ ରଖିଦେବ।
ପଞ୍ଚା।
ଉତ୍ତର କେତେ ହେଲା? 1.5। ବୁଝିଲ ନା ନାଇଁ ରୋମା କଟାକାଟି? ଆଉ ପୁରୁଣା ପ୍ରୋସେସ କଣ ପିଲାବେଳେ ଆମର ଯେମିତି ଆମର କଣ ଆଶିଷର ପ୍ରୋସେସ।
5।
ହରଣ କରିବ, କଣ କରିବ? 5 1 5।
ଦଶମିକ।
2।
2 5 ବଳିଲା।
ଦଶମିକ।
ଦଶମିକ ଦେଇଦେବ। କେତେ ହେଲା?
5 25।
ହେଇଗଲା।
5।
ତୋତେ କେତେ ଆସିଲା? 1.5।
1 ପଏଣ୍ଟ।
ବୁଝିଲା ନା ନାଇଁ? ଏଇ ତ ତମମାନେ କେମିତି କରିବ? ଏ ପ୍ରୋସେସ କରିବ ନା ଏ ପ୍ରୋସେସ କରିବ?
ଏ process।
ଆଶିଷ, କୋଉ ପ୍ରୋସେସ କରୁ?
ଏ ପ୍ରୋସେସ।
କରିପାର ଏ ପ୍ରୋସେସ ରେ କଟାକାଟି?
ଡାକିଦେବ।
ଆସୁ ଆସ।
ସାର୍, ଟଏଲେଟ୍ ଯିବି।
ଧାଇଁ ଆସେ, ଶୀଘ୍ର ଆସେ। ଆପଣ ନମ୍ବର ତୋର।
ନାଇଁ ସାର୍।
ଦ 6। କଣ କରିବା ପ୍ରଥମେ? 62
2.4 by 4।
ଏଇଟା ତମେ ଆଉ ଗୋଟେ ପ୍ରୋସେସରେ ମଧ୍ୟ କରିପାରିବ। ତିନିଟା ପ୍ରୋସେସ ଅଛି। ଗୋଟେ ଯୋଉଟା ମୁଁ କହିଲି କଟାକଟି କରିକି, ହରଣ କରିକି, ଆଉ ଗୋଟେ ତମେ ଦଶମିକ ମଧ୍ୟ ତମକୁ ଉଠେଇକି କରିପାରିବ ମଧ୍ୟ।
ଆଉ
ହେଲା, ତିନିଟା ପ୍ରୋସେସ ଅଛି। ତ ମଣିଆ ଏଇଟା କର।
କଣ?
କଟାକଟି କରିକି କରେ।
4 1 4, 4 1 4।
4 1 4, 2 ଗଲା, 4 5 20। 2 ଗଲା, 4 6 26।
ହେଇଗଲା।
15.6।
ଦଶମିକ ବାହାରୁଛି ହେଲା। ତାହେଲେ ଦଶମିକ ହରଣ ମଧ୍ୟ ହେଇଗଲା। ହେଇଗଲା ନା ନାଇଁ? କାହା କଣ ବୁଝିବାର ଅଛି ଦଶମିକ ହରଣରେ? ଦେଖ, ଯେମିତି ଗୁଣନ ସେମିତି ଟିକେ କ'ଣ ଟ୍ରିକ୍ ଟାଇପର ବୁଝିଲେ, ସେମିତି ହରଣ ମଧ୍ୟ ଟ୍ରିକ୍ ଟାଇପର ଅଛି ନା। ହରଣ କ'ଣ କ'ଣ ଅଛି?
4 10।
ହେଲା, ତମ ଗୁଣରେ କ'ଣ କରାଯାଉଥିଲା? ଦଶମିକଟାକୁ ରାଇଟ୍ ସାଇଡ୍ ନେଉଥିଲା, ସ୍ଥାନ ପରିବର୍ତ୍ତନ କରୁଥିଲା। ହରଣରେ ଲେଫ୍ଟ ସାଇଡ୍ ସେ ଆସିବ।
Left side.
ବୁଝିପାରୁଛ ନା ନାଇଁ? ଗୁଣନରେ ରାଇଟ୍ ସାଇଡ୍ ଯିବ, ହରଣରେ ଲେଫ୍ଟ ସାଇଡ୍ ଆସିବ। ବୁଝିପାରୁଛ ନା ନାଇଁ? କିଛି ଅଲଗା ନାହିଁ, ସେଇ ସହଜ। କ'ଣ ହବ? ଗୋଟେ ଶୂନ ଅଛି।
23।
ତ ଗୋଟେ ସଂଖ୍ୟା ସେଇଠି ଦଶମିକ ଦେଖିବ।
23।
କେତେ ହବ ଉତ୍ତର?
ଦଶମିକ ଦଶମିକ 5 4।
23 ଦଶମିକ 5 4।
ବୁଝିଲା?
ହଁ।
ଏସବୁ ଏଇଟା କେବଳ 10, 100, 1000, 10,000, ଲକ୍ଷ ଏଇଟା ଭିତରେ ଏଇଟା ଏ ପ୍ରୋସେସ କରିବ। ଆଉ କେମିତି? ଏବେ ଦିଟା ଶୂନ ଅଛି।
ଦିଟା ସଂଖ୍ୟା ପରେ।
2
2.354।
ହେଲା, ଏଇଟା ମଧ୍ୟ କହିବ। ଏଇଟା କେତେଟା ଅଛି? ତିନିଟା ଶୂନ ଅଛି।
1 2 3।
0।
ଦଶମିକ
ହଁ, ଭେରି ଗୁଡ୍।
ଦଶମିକ 2 3 5 4।
ହେଲେ ହେଇଗଲା ହରଣ ସମସ୍ତଙ୍କର ହେଇଗଲା।
ହଁ।
କଷ୍ଟ କି?
ନା।
ସହଜ।
ସହଜ।